ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ହାତରେ ରହସ୍ୟମୟୀ ସୁନ୍ଦରୀଙ୍କ ଫଟୋ। ଫେସବୁକ୍ ପ୍ରୋଫାଇଲ ସହ ମ୍ୟାଚ୍ କରୁଛି ଭିଡିଓ। ଟେକ୍ନିକାଲ ତଥ୍ୟକୁ ଅପେକ୍ଷା। ଏଡିଜିଙ୍କ ସୂଚନା, ଅଧିକ ତଦନ୍ତ ପାଇଁ ନିଆଯିବ ଇଣ୍ଟରପୋଲର ସହାୟତା। ଶୀଘ୍ର କରାଯିବ ଚାର୍ଜସିଟ୍। ଶତ୍ରୁ ରାଷ୍ଟ୍ରର ମୁଖା ଖୋଲିଲା ଗିରଫ ଆତଙ୍କୀ। ଭାରତରେ ହମଲା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ସରିଥିଲା ସ୍ପଟ୍ ଫିକ୍ସିଂ। ସ୍ୱୀକାରୋକ୍ତି ବେଳେ ସତ କହିଛି ଗିରଫ ଲସ୍କର ଆତଙ୍କୀ ଅଲ୍ଲୀ ବାବର ପାଟ୍ରା। ଆତଙ୍କୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ପାକିସ୍ତାନୀ ସେନା। ସଂହାର ଲୀଳା କରିବାକୁ ପାକିସ୍ତାନ ପଠାଇଥିଲା 6 ଆତଙ୍କୀ। ରାତି ଅଧରେ ପିପିଲି ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା। ପ୍ରାଥମିକ ତଦନ୍ତ ପରେ ଏସ୍ପିଙ୍କ ଆକ୍ସନ। ଏସ୍ଡିପିଓଙ୍କ ସୂଚନା, ମାଲଖାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ତପୋଇ ନାୟକ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ତଦନ୍ତ ପରେ ନିଲମ୍ବନ ନିର୍ଦ୍ଦେଶ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ଆସିଲା 3 ପ୍ରମୁଖ ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ରିପୋର୍ଟ। କ୍ରାଇମବ୍ରାଞ୍ଚ ପାଖରେ ବିଦ୍ୟାଭାରତୀ ଡିଏଫ୍ଓ ଓ ରୋଷିଆଙ୍କ ମିଛଧରା ଟେଷ୍ଟ ରିପୋର୍ଟ। ପୁରୁଣା ବୟାନ ସହ ରିପୋର୍ଟକୁ ମିଳାଇ କରାଯାଉଛି ଅନୁଧ୍ୟାନ। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ଆଗକୁ ବଢ଼ିବ ତଦନ୍ତ। କାଲି ପିପିଲି ଉପନିର୍ବାଚନ, କେମିତି ଚାଲିଛି ପ୍ରସ୍ତୁତି? ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଏସ୍ପିଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା। ସେପଟେ ବୁଥରେ ପୋଲିଂ ପାର୍ଟିର ପ୍ରସ୍ତୁତି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ, 3ରେ ରେଜଲ୍ଟ। ପିପିଲି ଉପନିର୍ବାଚନକୁ ନେଇ ରାଜନୀତି କରୁଛି ବିଜେପି। ବର୍ଷିଲେ ବିଜେଡି ବିଧାୟକ ପ୍ରତାପ ଦେବ। କହିଲେ ଶାନ୍ତି ଶୃଙ୍ଖଳାରେ ହେବ ଭୋଟ ଗ୍ରହଣ, ଠିକ୍ଠାକ୍ ଅଛି ଆଇନ ଶୃଙ୍ଖଳା। ନିର୍ବାଚନୀ ବାତାବରଣକୁ ବିଶୃଙ୍ଖଳିତ କରିବା ପାଇଁ ରାଜନୈତିକ ଚାଲ ଚଳାଇଛି ପଦ୍ମଦଳ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ପ୍ରତ୍ୟାହାର ପ୍ରସଙ୍ଗ, ସେଠା ସରକାରଙ୍କ ସହ ଆଲୋଚନା କରିବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ। କହିଲେ କିଭଳି ଓଡ଼ିଆ ଭାଷାକୁ ଦିଆଯିବ ଗୁରୁତ୍ୱ, କରାଯିବ ଦୃଷ୍ଟି ଆକର୍ଷଣ। ପଡ଼ୋଶୀ ସହ ରହିଛି ଉତ୍ତମ ବୁଝାମଣା। 150 ଓଡ଼ିଆ ସ୍କୁଲରେ ପାଠପଢ଼ା ନେଇ ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର। ବିପର୍ଯ୍ୟୟ ମୁକାବିଲାରେ ରୋଲ ମଡେଲ ସାଜିଛି ଓଡ଼ିଶା। 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ଆଇଏଏସ୍କୁ ଦିଆଯାଉଛି ତାଲିମ। ଜାତିସଂଘର ସ୍ୱୀକୃତି ପରେ ମାଷ୍ଟର ଟ୍ରେନର ଭୂମିକାରେ ରାଜ୍ୟ। କୋର୍ସ ଚୟନ କରିଛି ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ।